ଜୟ ଜଗନ୍ନାଥ ସାଙ୍ଗମାନେ, back to our new vlog। ବର୍ତ୍ତମାନ ଆମେ ସକାଳ ସକାଳ ଆସି ବାହାରିକି ପହଞ୍ଚି ଯାଇଛୁ, କାମ ସାଇଡ଼କୁ ଯାଉଛୁ। ଆଉ ରାସ୍ତାରେ ବର୍ତ୍ତମାନ ଦେଖନ୍ତୁ ଆମେ ଛିଡ଼ା ହେଇଛୁ। ଆମ ଗାଁର କିଛି ଦୂର ଆସିଲା ପରେ ଗୋଟେ ରାସ୍ତା ପାଖରେ ଗୋଟେ ପୋଖରୀ ଅଛି, ଦେଖିପାରୁଛନ୍ତି। ବହୁତ ବଢ଼ିଆ ଲୋକେସନ୍ ଏଠି ଅଛି। ତ ମୁଁ ଆଉ ମୋ ସାଥିରେ ଆମ ଝାଡ଼ିଆ ଦେଖିପାରୁଛନ୍ତି। ବର୍ତ୍ତମାନ ଝାଡ଼ିଆକୁ ଡାଇରେକ୍ଟ ମୁଁ ଦେଖୁଛି।
ହାଇ ସାଙ୍ଗମାନେ।
ସିଏ ମୁଁ ଆସିକି ଏଠି ବସିଛୁ। ତ ଏଠି ବସିଲୁ। ଏଇ ଭିଡ଼ିଓଟା ଆଜି ଏଇଠି ଷ୍ଟାର୍ଟ କରିବା। ଆଉ ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବ। ଆମେ ସକାଳ ବାହାରିବା, ଯିବା, ଲୋକଙ୍କର କାମ କରିବା, ତାପରେ ଆସିବା। ଆପଣମାନଙ୍କୁ ଏ କାମ କରିବା ଲାଇଫ୍ ଭିତରେ ବି ଆପଣମାନଙ୍କୁ ଆମେ କେବଳ ଭିଡ଼ିଓଟି କରୁଛୁ। ଆଉ ନିହାତି ଦେଖନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ସିଧାସଳଖ ଯାଇକି ଆମେ କାମ ଉପରେ କ'ଣ କ'ଣ କାମ କରୁଛୁ, କ'ଣ ନାହିଁ, ନିହାତି ଆପଣମାନଙ୍କୁ ଦେଖେଇବୁ। ଆଉ ବିଶେଷ କରି ଗୋଟେ କଥା ଦେଖିପାରୁଛନ୍ତି, କାଲି ଥିଲା ଏତେ ବଡ଼ ବଡ଼ ଦାଢ଼ି, ଆଜି ନାହିଁ।
କାଲି ଚାଞ୍ଚ ଦିଆ।
ଚାଞ୍ଚ ଦିଆ।
Neat and clean.
ଠିକ୍ ଅଛି।
ସୁତୁରା।
ଝାଡ଼ିଆରେ କିନ୍ତୁ ଟିକେ ଟିକେ ଦାଢ଼ି ଅଛି।
ହଁ, ମୋର ଅଛି, ମୁଁ ଚାଞ୍ଚିନି। ବର୍ତ୍ତମାନ ଛୁଆର ଜନ୍ମଦିନ ଅଛି ତ। ଆମେ ସେଇଥିପାଇଁ ଚାଞ୍ଚିନୁ, ଆଉ 2-3 ଦିନ ପରେ ଚାଞ୍ଚି ଦେବୁ ପୁରା।
ଠିକ୍ ଅଛି। ଠିକ୍ ଅଛି। ଆଉ ଖାଲି ଗେଟଅପ୍ଟା ଦେଖନ୍ତୁ।
ହଁ।
ଗେଟଅପ୍ ଆଉ ମୋ ଗେଟଅପ୍ଟା ଦେଖନ୍ତୁ।
I am gentleman.
ଠିକ୍ ଅଛି, ଚାଲନ୍ତୁ ପୁରା ସିଧାସଳଖ ମୁଁ ଯାଇକି କାମ ଉପରେ ଦେଖିବା ଆଜି କ'ଣ କ'ଣ କାମ କରିବା। ଠିକ୍ ଅଛି।
ନିହାତି।
ଚାଲନ୍ତୁ।
ଆପଣମାନେ ଦେଖିବେ।
ବର୍ତ୍ତମାନ କାମ ଚାଲୁଅଛି। ହାଇ ହାଇ।
ଦାସ, ତୁ ସେଠି ଯେ କାମ କରୁଥିଲୁ ଆଉ ଏଠି ଆସିଥିଲୁ ଆଜି ଗୋଟେ ନୂଆ ଜାଗାକୁ ଆସିଛୁ, କେମିତି ଲାଗୁଛି?
ଭଲ ଲାଗୁଛି ଆଜି ନୂଆ ଜାଗାକୁ ଆସିଛି, ପାଗ ବଢ଼ିଆ ଅଛି।
ଆଜି କିଛି ପାଗ ପୁରା ବଢ଼ିଆ ଅଛି। ଆଉ
ଇଟା ଯୋଡ଼ି ହବ, ମସଲା ପକାଣିଆ ଚାଲିଛି।
ମସଲା ପକା ଚାଲିଛି, ବାଲି ମସଲା, ଇଟା ଯୋଡ଼ିବ। ଆଉ ବର୍ତ୍ତମାନ ଚାଲନ୍ତୁ। ଦେଖିପାରୁଛନ୍ତି ଆପଣମାନେ, ଏଇଟା କଲମ ପଡ଼ିବ ଆଜି। କଲମ ପୁରା ତଳୁ ଉପରେ ଯାଇ ପଡ଼ିବ। ଦେଖିପାରୁଛନ୍ତି, ଇଟା ଯୋଡ଼ି ଆମର ପ୍ରଥମେ ହେଇଯାଇଛି। ତ କିଛି ଲୋକ ପ୍ରଥମେ ଫର୍ମା ପକେଇ ଦେଇ ଫର୍ମାରେ କଲମ ତିଆରି କରିଦିଅନ୍ତି। ତ ଆମେ ପଛରେ କାହିଁକି କରୁଛୁ? କାହିଁକି ନା ଇଟା ଯୋଡ଼ି ସରିଲା ପରେ ଏ କଲମ ଯେଉଁ ପଡ଼ିବ, କଲମ ପଡ଼ିଲା ପରେ ତ ଇଟା ସାଥିରେ ତାର ମସଲା ପୁରା ସେଟ୍ ସେ ଯେମିତି ହେବ। ଅଲଗା ଫର୍ମାରେ ପକେଇକି ତାପରେ ଇଟା ଯୋଡ଼ିଲେ ସେମିତି ହେବ କି? ହେବନି। ତ କାହିଁକି ତ ଫର୍ମାଟା ଆଗେ ପକେଇ ସାରିଲା ପରେ ତାପରେ ଇଟା ଯୋଡ଼ିଲେ ଇଟାର ସେଟିଂଟା ସେଠି ଛାଡ଼ିଦିଏ। ତ ବର୍ତ୍ତମାନ କିନ୍ତୁ ଆମେ ଇଟା ଯୋଡ଼ି ସାରିଲା ପରେ କଲମ ପକାଉଛୁ, ତ ୟାର ସେଟିଂ ପୁରା ପରଫେକ୍ଟଲି ହେଇପାରିବ। ତ ସେଥିପାଇଁ ଆମେ ଆଗେ ଇଟା ଯୋଡ଼ି ଦେଲୁ, ତାପରେ କଲମ ପକାଇବା। କଲମ ପକାଇବା ପାଇଁ ହେଲେ କ'ଣ କ'ଣ ସାମଗ୍ରୀ ଦରକାର ଆପଣମାନଙ୍କୁ ଦେଖିବି। ୟାର ରିଙ୍ଗ ହେବ, ରିଙ୍ଗ ହେଇସାରିଲା ପରେ ଇଏ ରଡ଼୍ ସବୁ ଉଠିବ। ଆଉ ରିଙ୍ଗର ମାପ କେଉଁ ସାଇଜ୍ରେ ହେବ କ'ଣ ନାହିଁ ମୁଁ ଦେଖେଇବି। ଚାଲନ୍ତୁ, ସେପଟେ ଆମର ରିଙ୍ଗ କାଟା ଚାଲିଛି। ତ ରିଙ୍ଗ କେଉଁ ସାଇଜ୍ରେ ହେଉଛି ମୁଁ ଆପଣଙ୍କୁ ନିହାତି ଦେଖେଇବି। ରିଙ୍ଗ କାଟି ସାରିଲା ପରେ ତାକୁ ତିଆରି ବି କରାଯିବ। ତିଆରି କରିସାରିଲା ପରେ ଆମେ ଏଠି କ'ଣ ଭାବେ ଆଣିକି ଜାଲି ରଖିକି ଆମେ କ'ଣ ଭାବେ କଲମ ପକାଇବା, ଆପଣଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ, ବର୍ତ୍ତମାନ ସେପଟେ ଆମର ରିଙ୍ଗ କାଟା ଚାଲିଛି, ଦେଖେଇବି ଆପଣଙ୍କୁ। ଆସ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମ ରିଙ୍ଗ ପାଇଁ ରଡ଼୍ କାଟା ସରିଯାଇଛି ବର୍ତ୍ତମାନ। ଆଉ ରିଙ୍ଗର ମାପ କେତେ ଅଛି ମୁଁ ଆପଣଙ୍କୁ ଦେଖାଉଛି। ରିଙ୍ଗର ମାପ ବର୍ତ୍ତମାନ ଦେଖନ୍ତୁ 27 ଇଞ୍ଚ ଅଛି। ଏଇଟା କାହିଁକି 27 ଇଞ୍ଚ କାଟା ହେଇଛି ନା, ଇଏ ହେଲା 10 10 କଲମର ଏଟା ରିଙ୍ଗ। ଦେଖିପାରୁଛନ୍ତି, ବର୍ତ୍ତମାନ 27 ଇଞ୍ଚ କାଟା ହେଇଛି। ଆମ ରିଙ୍ଗ ବି ଏଠି ମୁଡ଼ା ହେଇଯାଇଛି ଏଇ ସାଇଜ୍ରେ। ଦେଖନ୍ତୁ, ମୁଁ ଗୋଟେ ମୁଡ଼ିକି ଦେଖାଉଛି ଆପଣମାନଙ୍କୁ। ଏଇଭଳିଆ ଫାଷ୍ଟ ଆମେ ଇଞ୍ଚେ ମୁଡ଼ିଦେବା, ତାପରେ ଏଇଟା ମାପ ତ ଏଇଟା ପୁଣି ମାପ, ଏଇଠି ଗୋଟେ ଆମର ଦାଗ ଦିଆଯାଇଛି, ଏଇଠି ଗୋଟେ ମାପ। ୟାର ମାପ ହେଉଛି 6 ଇଞ୍ଚ। ବର୍ତ୍ତମାନ ଦେଖିପାରୁଛନ୍ତି, ଆମ ରିଙ୍ଗ ପୁରା ତିଆରି ହେଇଯାଇଛି ସ୍କୋୟାର। ଦେଖିପାରୁଛନ୍ତି ପୁରା ରାଇଟ୍ ଆମର 6 ଇଞ୍ଚରେ। ଏପଟେ ବି 6 ଇଞ୍ଚ ହେଇଛି। କାହିଁକି 6 ଇଞ୍ଚ କଲୁ ନା, ଏଇଟା 10 ଇଞ୍ଚର କଲମ ରିଙ୍ଗ, 10 ଇଞ୍ଚ ବାଇ 10 ଇଞ୍ଚର ଗୋଟେ କଲମ ହେବ, ତା ପାଇଁ ଏଇଟା ରିଙ୍ଗ ହେଉଛି। ଏଇଭଳିଆ ତରିକାରେ ଆମେ ରଡ଼ କାଟିକି ଏଇଭଳିଆ ତରିକାରେ ଆମେ ରିଙ୍ଗ ମୁଡ଼ିଲୁ। ତାପରେ ଦେଖିପାରୁଛନ୍ତି, ପୁରା ରିଙ୍ଗର ମାପ ପୁରା ବଢ଼ିଆ ସାଇଜ୍ ହେଇଛି। ଏଇଭଳିଆ ଭାବେ କରନ୍ତୁ। 10 ଇଞ୍ଚର ମାପ ଏହା, 12 ଇଞ୍ଚ 15 ଇଞ୍ଚର ମାପ ହେଲେ ସିଏ ଅଲଗା ମାପ ହେବ। ବର୍ତ୍ତମାନ ଆମେ 10 ଇଞ୍ଚର କଲମ କରୁଛୁ, 10 ଇଞ୍ଚର ମାପ ଦେଖିଲୁ ଆପଣ। ପୁଣି ଯଦି ଆଗକୁ ଆମେ 15 ଇଞ୍ଚର କଲମ କଲୁ, 15 ଇଞ୍ଚର ମାପ ଦେଖିବୁ ନିହାତି। ବର୍ତ୍ତମାନ ତ ଆପଣମାନେ ସିଧାସଳଖ ଦେଖିପାରିଲେ, ଏଇଟା 10 ଇଞ୍ଚ ରିଙ୍ଗର, 10 ଇଞ୍ଚ କଲମର ରିଙ୍ଗ ହେଇଯାଇଛି ବର୍ତ୍ତମାନ। ଏଇଭଳିଆ ଭାବେ ଆମେ ବହୁତ ରିଙ୍ଗ ବି ତିଆରି କରିସାରିଲୁଣି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ରିଙ୍ଗ ତିଆରି କରିସାରିଲା ପରେ ଆମେ କେମିତି ଭାବେ ବାନ୍ଧୁଛୁ ସେଟା ବି ଆପଣଙ୍କୁ ଦେଖେଇବି। ବହୁତ ଭଲ ସେ ସଂକ୍ଷିପ୍ତରେ ମୁଁ ବୁଝେଇକି ଦେଖେଇବି ଆପଣମାନଙ୍କୁ, ଭଲ କାମ ଯେଟା ହେଇପାରିବ। ଦେଖିପାରୁଛନ୍ତି ସେ କେମିତି ରିଙ୍ଗ ମୁଡ଼ୁଛି ଦେଖନ୍ତୁ। ସେଇ ତରିକାରେ ସେ ପୁରା ସେହି ତରିକାରେ ସେ ରିଙ୍ଗ ମୁଡ଼ୁଛି, ପୁରା ଭଲସେ, ପୁରା ପରଫେକ୍ଟଲି ରିଙ୍ଗ ମୁଡ଼ିକି ଏତିକି ସବୁ ବର୍ତ୍ତମାନ କରୁଛି। ଆଉ ରିଙ୍ଗ ମୁଡ଼ୁ ମୁଡ଼ୁ ବର୍ତ୍ତମାନ ସେ ହାତ ଫଟେଇ ଦେଇଛି। ଦେଖିଦେ ହାତଟା, ଦେଖିପାରୁଛନ୍ତି ପୁରା ଡାଇରେକ୍ଟ। ଇସ୍, କେତେ ରକ୍ତ, 2-3 କିଲୋ ରକ୍ତ ବୋହି ଚାଲିଗଲାଣି। ଆସ୍ତେ ଆସ୍ତେ ମୁଡ଼ିବୁ ନା ଆଉ କେରକମ ତୋ ହାତଟା ଫାଟିଗଲା।
ସ୍ଲିପ୍ କରିଗଲା।
ସେଠି ମୁଡ଼ିତେ ମୁଡ଼ିତେ ଡାଇସଟା ତାର ସ୍ଲିପ୍ କରିଯାଇଛି। ବର୍ତ୍ତମାନ ସେ ହାତ ଫାଟିକି ରକ୍ତ ଫକ୍ତ କାଢ଼ି ଦେଇଛି।
ଦେଖନ୍ତୁ ଭାଇମାନେ, ମୁଁ ରିଙ୍ଗ ମୁଡ଼ୁ ମୁଡ଼ୁ ହାତ ଫଟେଇ ଦେଇଛି। ଆଉ ଆମ ଗରିବ ଲେବର ଭାଇ ପ୍ରତି ଯଦି ଟିକେ ଦୟା ଅଛି, ତାହେଲେ ଆମ ଚ୍ୟାନେଲକୁ ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।
ଫାଇନାଲି ବର୍ତ୍ତମାନ ଦେଖିପାରୁଥିବେ, ଆମ ରିଙ୍ଗ ମୁଡ଼ା ତ ସରିଲା, ଏବେ ଜାଲି ବାନ୍ଧା ଚାଲିଛି। ଦେଖିପାରୁଛନ୍ତି କେତେ ଲମ୍ବା ଜାଲି ବାନ୍ଧା ହେବ। ଆଉ ଜାଲିର ବାନ୍ଧିବାର ତରିକା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ତ କିଭଳିଆ ଭାବେ ଜାଲି ବାନ୍ଧିଲେ ପରଫେକ୍ଟଲି ହେଇପାରିବ। ଠିକ୍ ଅଛି, ବର୍ତ୍ତମାନ ଚାଲନ୍ତୁ, ଆମ ଝାଡ଼ୁ ଭାଇ ଜାଲି ବାନ୍ଧୁଛନ୍ତି। ଦେଖନ୍ତୁ ସେ କିଭଳିଆ ତରିକାରେ ବାନ୍ଧୁଛନ୍ତି ଦେଖନ୍ତୁ।
ସିଧାସଳଖ ଦେଖନ୍ତୁ ଆମ ଝାଡ଼ୁ ଭାଇ କେମିତି ବାନ୍ଧୁଛନ୍ତି। ଏଇଟା ହେଲା ଭୁଲ ତରିକା। ଏଭଳି ଆମେ ବାନ୍ଧିବାଟା ଠିକ୍ ହେବନି। ଯେଉଁମାନେ ବି ଏଇଭଳିଆ ବାନ୍ଧୁଛନ୍ତି, ତାକୁ ସେମିତି ବାନ୍ଧନ୍ତୁନି। କାହିଁକି କିଭଳିଆ ବାନ୍ଧିବା ଦରକାର। ଏଇଟା ଏମିତି ବାନ୍ଧିଲେ ଯେତେବେଳେ ଆମେ ଚାରିପଟ ରିଙ୍ଗ ବାନ୍ଧିଦେଲୁ, ବାନ୍ଧି ସାରିଲା ପରେ ଏଇଟା ଲୁଜ୍ ହେଇଯିବ ଆଉ ଏମିତି ହେବ। ତେଣୁ ଏଇଟା ହେଲା ଭୁଲ ବାନ୍ଧିବା। କେମିତି ବାନ୍ଧା ଯାଉଛି ଦେଖନ୍ତୁ, ପରଫେକ୍ଟଲି ଆମେ କେମିତି ବାନ୍ଧୁଛୁ ସେଟା ଦେଖନ୍ତୁ। ଏଠି ଷ୍ଟାର୍ଟ କର। କେମିତି ଏବାଟା ଦେଇକି ଛନ୍ଦ ପକେଇକି ଏମିତି ବାନ୍ଧିଲେ ଦେଖିପାରୁଥିବେ, ଆମ ଝାଡ଼ୁ ଭାଇ ଏଇଭଳିଆ ସିଙ୍ଗଲ ବଡ଼ ବାନ୍ଧି ଦେଇଛନ୍ତି, କିନ୍ତୁ ଏଇଟା ଆମର ବାନ୍ଧିବାଟା ଠିକ୍ ନୁହଁ। ଦେଖିପାରୁଛନ୍ତି କିଭଳିଆ ସେ ଏଇଭଳିଆ ନେଇକି ବାସ୍, ଏଇଟା ହେଲା ପରଫେକ୍ଟଲି ବାନ୍ଧିବା। ଇଏ ବାନ୍ଧିବା ଦ୍ୱାରା ଦେଖିପାରୁଛନ୍ତି ଆପଣମାନେ, ମୁଁ ସିଧାସଳଖ ଦେଖୁଛି, ଏମିତି ଆଉ ଟାଣିଲେ ବି ଆଉ ସ୍ଲାଇଡ଼ିଂ ହେବନି କି ଆଗ ପଛ ହେବନି, ପୁରା ପରଫେକ୍ଟଲି ରହିବ। ଏପଟେ ଗୋଟେ ବାନ୍ଧ ଏପଟର। ଏଇଟା ଦେଖନ୍ତୁ, ଏଇଟାର ବାନ୍ଧି ସାରିଲା ପରେ ମୁଁ ଦେଖୁଛି ଆପଣମାନଙ୍କୁ। ଏଇଟା କେତେ ପରଫେକ୍ଟଲି ଦେଖ ବାନ୍ଧା ହେଲା, ପୁରା ଛନ୍ଦେଇକି। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସାଇଡ଼ରୁ ବାନ୍ଧା ହେଲା, ଏଇଟା ଦୁଇ ପଟରୁ ବାନ୍ଧା ହେଲା। ସେଇଭଳିଆ ଏଇଭଳିଆ ଆମେ ରୋଡ଼କୁ ପୁରା ବାନ୍ଧି ବାନ୍ଧି ପୁରା ମଥା ପର୍ଯ୍ୟନ୍ତ ଯିବା। ଆଉ ବାନ୍ଧି ସାରିଲା ପରେ ଆପଣଙ୍କୁ ଦେଖେଇବି ମୁଁ କେମିତି ପୁରା ହେଭି ଷ୍ଟ୍ରଙ୍ଗ ହେଉଛି, ହେଇପାରୁଛି। ଯେଉଁ ମିସ୍ତ୍ରୀ ଭାଇମାନେ ଏଇଭଳିଆ ବାନ୍ଧୁଛନ୍ତି, କିନ୍ତୁ ବାନ୍ଧିବାଟା ସେଟା ଠିକ୍ ନୁହଁ, ସେଟା ଭୁଲ। ତ ଆମେ ଯେଉଁ ଭଳିଆ ମୁଁ ଦେଖେଇଲି ସେଇଭଳିଆ ବାନ୍ଧନ୍ତୁ, ଦେଖିବେ ଜାଲି ପୁରା ପରଫେକ୍ଟଲି ହେବ ଆଉ ଷ୍ଟ୍ରଙ୍ଗ ମଧ୍ୟ ହେବ। ଆପଣମାନେ ନିହାତି ବାନ୍ଧିକି ଚେଷ୍ଟା କରନ୍ତୁ, ବାନ୍ଧିବା ପାଇଁ ଚେଷ୍ଟା କରନ୍ତୁ ଆଉ ବାନ୍ଧିକି ଦେଖନ୍ତୁ କିଭଳିଆ ଷ୍ଟ୍ରଙ୍ଗ ହେଉଛି। ଠିକ୍ ଅଛି, ଚାଲନ୍ତୁ ବର୍ତ୍ତମାନ ଆମେ ଫୁଲ୍ ଜାଲି ବାନ୍ଧି ସାରିଲା ପରେ ଆପଣମାନଙ୍କୁ ମୁଁ ସିଧାସଳଖ ଦେଖେଇବି କେମିତି ଆମେ ପରଫେକ୍ଟଲି ଜାଲି ବାନ୍ଧି ପାରିଲୁ ଆଉ କେମିତି ଷ୍ଟାଣ୍ଡ ହେଇପାରୁଛି। ଦେଖିପାରୁଛନ୍ତି, ସିଧାସଳଖ ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ, ଆମର ପୁରା ପରଫେକ୍ଟଲି ଜାଲିଟା ହେଇଗଲା। ପୁରା 6.5 ଫୁଟ ପର୍ଯ୍ୟନ୍ତ ଆମେ ବାନ୍ଧିଦେଲୁ, ନିମଟା ଲେବୁଲ ପର୍ଯ୍ୟନ୍ତ। ବର୍ତ୍ତମାନ ଝାଡ଼ିଆ ଏଟାକୁ ନେଇକି ଟେକି ନେଇକି ଚାଲିବେ। ସେ ପୁରା ହାତୀ ଭଳିଆ ଟେକି ନେଇଯାଉଛି ଦାସ, ଦେଖ। ବର୍ତ୍ତମାନ ଆମର ଜାଲି ବାନ୍ଧା ସହିତ ଦେଖନ୍ତୁ, ବର୍ତ୍ତମାନ ଦାସ ଆଉ କଟ ଭାଇକି ଆମର ଏପଟେ ଇଟା ଯୋଡ଼ି ବି ଚଲେଇଛନ୍ତି। ତା ହାତ ପାଉନି କିଛି, ପୁରା ଗୋଡ଼ ପୁରା ଟେକି ଟୁକାକି ସେ ବର୍ତ୍ତମାନ ଦେଖନ୍ତୁ ଯୋଡ଼ୁଛି ଇଟା। ସେ ଇଟା ଯୋଡ଼ି ସାରିଲା ପରେ ବର୍ତ୍ତମାନ ସେ ପୁରା ଫିନିସିଂ, କଟ ଭାଇ ସେ ପୁରା ଫିନିସିଂ ଟୋକାଟା ନା, ସେ ପୁରା ଫିନିସିଂ କରି ଚାଲିଛି। ଇଟା ଯୋଡ଼ିବାଟା କେମିତି ଲାଗୁଛି ଆପଣଙ୍କୁ ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଇଟା ଯୋଡ଼ିଟା କେମିତି ହେଇଛି। ତ ଯୋଡ଼ିଛି ଆମର ଦାସ ମିସ୍ତ୍ରୀ। ଦାସ ମିସ୍ତ୍ରୀ, ଟିକେ ହାଇ କରିଦେଲୁ।
ଏଇ ପ୍ଲାଷ୍ଟର ଯୋଡ଼ି, ଇଟା ଯୋଡ଼ି, ପ୍ଲାଷ୍ଟର ସାମାନ ଏଗୁଡ଼ା ଯଦି ଭଲ ଲାଗିଥାଏ, ଏଇଭଳିଆ ମିସ୍ତ୍ରୀ ଲେବରକୁ ଯଦି ନେବା ପାଇଁ ଚାହାନ୍ତି, ତାହେଲେ ଆମର ଏଇ ମାଲିକ ଦିଲୁ ବାବୁକୁ କଣ୍ଟାକ୍ଟ କରନ୍ତୁ।
ସେ ପୁରା ଛଞ୍ଚ ଦେଲା ଭଳିଆ ଦେଇ ଦେଉଛନ୍ତି କାନ୍ଥରେ, ଦେଖିପାରୁଛନ୍ତି ନା? ଦେଖିପାରୁଛନ୍ତି, ପୁରା ଛଞ୍ଚ ଦେଲା ଭଳିଆ ସେ ଦେଇ ଦେଉଛନ୍ତି ସେଟାକୁ। ବା ବାବା, ବଢ଼ିଆ କାମ ସେ କରୁଛନ୍ତି। ବର୍ତ୍ତମାନ ଦାସ ମିସ୍ତ୍ରୀ ପୁରା ଶହେ ଶହେରେ କାମ ଚଲେଇଛନ୍ତି। ବର୍ତ୍ତମାନ ସେଇ କାନ୍ଥଟିକୁ ପୁରା ଉପର ଲେବୁଲ୍ ଯାଏଁ ଯୋଡ଼ିବେ। ବର୍ତ୍ତମାନ ଚାଲନ୍ତୁ ଆମେ ସିଧାସଳଖ ଦେଖିବା ଝାଡ଼ିଆ ଭାଇ ପାଖରେ। ସେ ବର୍ତ୍ତମାନ ଦେଖନ୍ତୁ, ଜାଲିଟା ପୁରା ପରଫେକ୍ଟଲି ପୁରା ତଳୁ ଲଗେଇ ଦେଇଛନ୍ତି। ବର୍ତ୍ତମାନ ସେ ପରଫେକ୍ଟଲି ବାନ୍ଧା ବି ତାଙ୍କର ପୁରା ପରଫେକ୍ଟଲି ହେଇଛି। ଏଇଭଳିଆ ଭାବେ ଆମେ ଜାଲିକୁ ଆଣିକି ପରଫେକ୍ଟଲି ଲଗେଇ ପାରିଲୁ, ଦେଖିପାରୁଛନ୍ତି।
ଦେଖିଲେ ଆପଣମାନେ ସମସ୍ତେ। ଏବେ ତ ଯାଇକି ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଯଦି ଆମେ କ'ଣ କରୁଛୁ, ଆମ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ।
ରୁହନ୍ତୁ, ନିହାତି ସାଙ୍ଗମାନେ ରହିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ କଥା ନିହାତି ତଳେ ପକାଇବେ ନାହିଁ, ଠିକ୍ ଅଛି। ସିଏ ଦେଖିପାରୁଛନ୍ତି, ବର୍ତ୍ତମାନ ସେ ପୁରା ଏଟା ଜାଲିଟା ପୁରା ବାନ୍ଧି, ପୁଣି ନେକ୍ସଟ ଆମେ ଆଉ ଗୋଟେ ଜାଲି ବାନ୍ଧିକି ଆଣିକି ଲଗେଇବୁ ସେପଟେ। ଦେଖିପାରୁଛନ୍ତି, ଆମ ଦାସ ମିସ୍ତ୍ରୀ ସେଠି କାମ କରୁଥିଲେ। ବର୍ତ୍ତମାନ ତାଙ୍କୁ ପୁରା ଶହେ ଶହେରେ ଭୋକ ନାଗିଲା, ବହୁତ ଜୋର ଭୋକ ନାଗିଲା। ସିଏ ପୁରା ଜିରା ବିସ୍କୁଟ, ଜିରା ତ ଦେଖେଇ ଦେ ସାଙ୍ଗମାନଙ୍କୁ ଦେଖି, ଜିରା ବିସ୍କୁଟ ଖାଉଛନ୍ତି। ତାପରେ ସିଏ ବର୍ତ୍ତମାନ ଆଉ କଟ ଭାଇ ଆସିଗଲା, ତାଙ୍କୁ ଟିକେ ଭାଗ ପକେଇବେ ବୋଲି। ଏଟା ଆଣିଛି କିଏ? ଦୁଇ ଜଣ ଆଣିଛି ନା ଜଣେ ଆଣିଛି? ଏଇ ଦୁଇ ଜଣ ସାରା ଖାଉଛ? ହଉ, ଠିକ୍ ଅଛି। ଏଇଟା ସେୟାର କରିବା ହିଁ ସମସ୍ତଙ୍କର ଭାଗ୍ୟରେ ନଥାଏ, ତେଣୁ ତୁମେ ସେୟାର କରି ଖାଉଛ ସେଥିପାଇଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ପରଫେକ୍ଟଲି ଭାବେ ଆମେ ସବୁ ରୋଡ଼ ପୁରା ଛଅଟା ସାରା କଲମରେ ସବୁ ଛଅଟା ସାରା ରୋଡ଼ ବାନ୍ଧିଛୁ। ହାଲ ଦେଖନ୍ତୁ, ଦେଖିପାରୁଛନ୍ତି, ଫିଗର ପୁରା ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ଗାଡ଼ିଆ ବର୍ତ୍ତମାନ ସେଟା ତ ସରିଲା କି? ଠିକ୍। ତାର ବର୍ତ୍ତମାନ ରୋଡ଼ ବାନ୍ଧା ପୁରା ଆମର ଛଅଟା ସାରା କଲମ ଆମେ ପୁରା ଆଜି ରୋଡ଼ ବାନ୍ଧିକି କମ୍ପ୍ଲିଟ୍ କରିଦେଇଛୁ। ଆଜିର ଥିଲା କାମ ରୋଡ଼ ବାନ୍ଧା କାମ, ଆଜି ରୋଡ଼ ବାନ୍ଧିକି ପୁରା କମ୍ପ୍ଲିଟ୍ କରିଦେଇଛୁ। ତାପରେ କାଲିକି ଆମେ ଢାଳିବୁ। ତ ଆଜି ପାଇଁ ଏଇଠି ଏଇ ଭିଡ଼ିଓଟି ଶେଷ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଷ୍ଟ ପୁଣି କହି ରଖୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଜି ପାଇଁ ଏତିକି ରହୁଛୁ।